ତ ଆମେ ସମସ୍ତଙ୍କର କୋଅପରେସନ୍ ନେଇକି ଟିମ୍ରେ ଆମେ କାମ କରିବା। ଯେମିତି ଯେଉଁ ଐତିହ୍ୟ ବଜାୟ ଅଛି, ସେମିତି ଆଗାମୀ ଦିନମାନଙ୍କରେ ବି ତାର
ସାର୍, 11th ଆୱାରରେ ଆପଣ ବାଲିଯାତ୍ରାରେ ଜଏନ୍ କରିଛନ୍ତି, ଟିକେ ରହିବ କି ଚ୍ୟାଲେଞ୍ଜ?
କିଛି ଚ୍ୟାଲେଞ୍ଜିଂ ନାହିଁ। ଏଇଟା ଆମର 26 ବର୍ଷର ଆଡମିନିଷ୍ଟ୍ରେସନ୍ ଏକ୍ସପିରିଏନ୍ସ ଅଛି ଫିଲ୍ଡରେ। ତେଣୁ ମୁଁ ଭାବୁଛି କିଛି ଚ୍ୟାଲେଞ୍ଜ ରହିବ ନାହିଁ। ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କ କୋଅପରେସନରେ ଠିକ୍।
ସାର୍, ଲାଷ୍ଟ ଇୟର ଗୋଟେ ଗ୍ରାଣ୍ଡ ୱେରେ ହେଇଥିଲା ବାଲିଯାତ୍ରା।
ଆମେ ଚେଷ୍ଟା କରିବୁ ସେ ତାକୁ ବଜାୟ ରଖିବା ପାଇଁ। ସମସ୍ତଙ୍କର କୋଅପରେସନ୍ ରହିଲେ ଠିକ୍ କଣ୍ଟିନ୍ୟୁ କରିବ।
ସେ ମୁହୂର୍ତ୍ତ ଯଦି କିଛି ଆବଶ୍ୟକତା
ଦରକାର ହେଲେ ଆମେ ନିଶ୍ଚିତ ଭାବେ ସମସ୍ତଙ୍କର କୋଅପରେସନରେ କାମ କରିବୁ।
ସାର୍, କିଛି ଲାପ୍ସେସ୍ ବି ଦେଖା ହେଇଥିଲା ସେତେବେଳେ।
ଯେଉଁ ଲାପ୍ସେସ୍ ବି ଥିବ, ତାର କେମିତି ରେକ୍ଟିଫାଇ କରାଯାଇପାରିବ, ସେ ରେକ୍ଟିଫାଇ ବି ଆମେ କରିପାରିବୁ, କିଛି ଅସୁବିଧା
ସାର୍, କେମିତି ରହିବ ଭାବୁଛନ୍ତି କଟକ
ବହୁତ ଭଲ ରହିବ, କୌଣସି ଅସୁବିଧା ନାହିଁ। ଆମର ଇଣ୍ଟେନସନ୍ କ୍ଲିଅର୍ ଅଛି, ଆମେ ଅନେଷ୍ଟଲି କାମ କରୁଛୁ। ତେଣୁ ଭଗବାନ ମା ଚଣ୍ଡୀ ବି ଆମର ସାଙ୍ଗରେ ଅଛନ୍ତି, ତେଣୁ କିଛି ଅସୁବିଧା ହେବନି।